୨୦୨୪ ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ସଜବାଜ। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ସବୁ ଦଳର ନଜର ଆସନ୍ତା ସାଧାରଣ ନିର୍ବାଚନ ଉପରେ। ସଂଖ୍ୟା ଦୃଷ୍ଟିରୁ ପଛରେ ଥିଲେ ବି ବିଜେପିର ଭୋଟ ସେୟାର ଭଲ ରହିଛି। ଦଳର ଛାମୁଆ ନେତା ଓ ବିଧାୟକ ଦିଲ୍ଲୀରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟି ୨୦୨୪ ପାଇଁ ରଣନୀତି ଉପରେ ଆଲୋଚନା କରିଛନ୍ତି। ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦଳ ଭୋଟରଙ୍କ ଆସ୍ଥାଭାଜନ ହେବ, ସେ ନେଇ ବିଜେପି ରଣନୀତି ପ୍ରସ୍ତୁତ କରିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ଖୁବ୍ ଶୀଘ୍ର ଏଆଇସିସି କମିଟି ଓଡ଼ିଶା ଆସିବ, ସେତେବେଳେ ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳ ନେଇ ମଧ୍ୟ ତର୍ଜମା ହେବ। ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ଏବଂ କଂଗ୍ରେସ ସଂଗଠନ ଉପରେ ବିଧାୟକମାନେ ଏଆଇସିସିକୁ ଅବଗତ କରାଇଛନ୍ତି। ଓଡ଼ିଶାରେ ଟେମ୍ପୋରାରୀ ବ୍ୟବସ୍ଥାରେ କଂଗ୍ରେସ ଦଳ ଚାଲିଛି, ତେଣୁ ଏଆଇସିସି ନିକଟରେ ଯଥାଶୀଘ୍ର ପିସିସି ପରିବର୍ତ୍ତନ କରିବାକୁ ଦାବି କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେପଟେ ୨୦୨୪ ପାଇଁ ବିଜେଡି ତାର ରଣନୀତି ଆରମ୍ଭ କରିଦେଲାଣି। ଯେଉଁ ଦଳର ସଂଗଠନ ଦୁର୍ବଳ ଥିବା ଜଣାପଡୁଛି, ସେଠି ଅଧିକ ଫୋକସ୍ ଦେଇ ଦଳକୁ ମଜବୁତ ପାଇଁ ରଣନୀତି ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଭାଗୀରଥି ସେଠୀ।
ଆଗାମୀ ଦିନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତ ହେଇଛି, ତ ସେ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ କରାଯିବ ଏବଂ ବିଶେଷ କରି ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନା ତାର ସଫଳ ରୂପାୟନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ୟାକୁ ସଚେତନତା ସୃଷ୍ଟି କରିବା ଏବଂ ଗୋଟିଏ ବି ଶେଷ ଧାଡ଼ିର ଲୋକ ବଞ୍ଚିତ ନ ହେଉ ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବା। ଆଉ ଯଦି ବଞ୍ଚିତ ହେଉଛି, ଆମେ ସେଥିପାଇଁ ତା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଘର୍ଷ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଅଛି।
ଏଆଇସିସିକୁ ଆମେ ଜଣେଇଛୁ ଯେ କୋଉଥିପାଇଁ ଏତେ ବିପର୍ଯ୍ୟୟ ପରିସ୍ଥିତି କଂଗ୍ରେସ ଦଳର ଦେଖାଦେଲା, କ'ଣ ପାଇଁ ଦେଖାଦେଲା ଏବଂ କ'ଣ କଲେ ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱ ସୁଦୃଢ଼ ହେବ, ଗ୍ରାସରୁଟ୍ରୁ କ'ଣ କେମିତି ଭାବରେ କଂଗ୍ରେସକୁ ସୁଦୃଢ଼ କରାହେବ ତା ଉପରେ ନିଶ୍ଚିତ ରୂପରେ ଆଲୋଚନା ହେବ। ନେତୃତ୍ୱ ଉପରେ ବି ଆଲୋଚନା ହେବା କଥା ଏବଂ ଆଗାମୀ ଦିନରେ କଂଗ୍ରେସ କାହାକୁ ନେଇକରି ଏଠି ସଂଗଠନ କରାଯିବ ତାର ଉପରେ ବି ଆଲୋଚନା ହେବା କଥା।
ଯେଉଁ ଜାଗାରେ ଦଳ ଟିକେ ଖରାପ ପ୍ରଦର୍ଶନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିଠାରୁ ସେ ଜାଗାରେ ଦଳ କେମିତି ଆଗକୁ ବଢ଼ିବ ସେଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଲେଣି।